ଚିହ୍ନଟ କରାଯାଇଛି ଯେଉଁ ଜିଲ୍ଲାରେ ବିକାଶ ହେଇନାହିଁ ଏବଂ ସେଇ ଭିତରୁ ନବରଙ୍ଗପୁର ଜିଲ୍ଲା ଗୋଟେ ବିକାଶଶୀଳ ହୋଇନଥିବା ଜିଲ୍ଲା। ଏଟା ନିରାଟ ସତ କଥା, ନିଚ୍ଛକ ସତ କଥା। ଏହି ପରିପ୍ରେକ୍ଷୀରେ ଭାରତ ସରକାର ଯେଉଁ ଏସ୍ପାଇରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ସେଇ ପ୍ରୋଗ୍ରାମରେ ଯେଉଁ ଛଅଟା ଇଣ୍ଡିକେଟର ଅଛି, ଗୋଟେ ଇଣ୍ଡିକେଟର ସେଠୁ ହେଉଛି ହେଲ୍ଥ ଆଉ ନ୍ୟୁଟ୍ରିସନ୍, ସେଟା ହେଉଛି ପ୍ରଥମ ଇଣ୍ଡିକେଟର ଏବଂ ଏଜୁକେସନ୍ ହେଉଛି ଦ୍ୱିତୀୟ, ତୃତୀୟ ହେଉଛି ଏଗ୍ରିକଲଚର ଏବଂ irrigation, etcetera etcetera, financial inclusion, ଏଇସବୁ ଜିନିଷ ଯେଉଁଗୁଡ଼ାକ ଅଛି, ସେଇ ସେକ୍ଟରରେ ବିଗତ ଦେଢ଼ ବର୍ଷ ଭିତରେ ଏଇ 117ଟି ଜିଲ୍ଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ହେଲା ଭଳିଆ ଗୋଟେ କାର୍ଯ୍ୟକ୍ରମ କରାଯାଏ। ପ୍ରତ୍ୟେକ ମାସରେ ଯେଉଁ ଇଣ୍ଡିକେଟର ଅଛି।
ଦେଖନ୍ତୁ, ଆଜି ଆମେ ନନ୍ଦାହାଣ୍ଡି ବ୍ଲକର ଡଙ୍ଗରଭେଜା ଗାଁରେ ଆମେ ସମସ୍ତେ ଉପସ୍ଥିତ ହେଇଛେ ଏବଂ ଏଇଠି ଆମର ଜିଲ୍ଲାର ଯେଉଁ ତିନିଟା ବ୍ଲକକୁ ନୀତି ଆୟୋଗଙ୍କ ଦ୍ୱାରା ଅନୁମୋଦନ ପ୍ରାପ୍ତ ହୋଇଥିବା ଆକାଂକ୍ଷା ଜିଲ୍ଲା ଅନ୍ତର୍ଗତ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ, ରାଇଘର ବ୍ଲକ, ଝରିଗାଁ ବ୍ଲକରେ ଯେଉଁ ରକ୍ତ ହୀନତା ମୁକ୍ତ ବ୍ଲକ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି ଏବଂ ଆଜି ଏଇ ଗାଁରେ ନନ୍ଦାହାଣ୍ଡି ବ୍ଲକ ପାଇଁ ଆଜି ଅୟମାରମ୍ଭ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର କିଶୋରୀମାନଙ୍କ ପାଖରେ ଯେଉଁ ଲୋହିତ ରକ୍ତ କଣିକାର ପରିମାଣ ବୃଦ୍ଧି କେମିତି କରାଯିବ, ମାତୃ ମୃତ୍ୟୁ ହାର କେମିତି କମାଯିବ ଏବଂ ବିଶେଷ କରି କମ୍ ଓଜନ ଏବଂ ସମୟ ପୂର୍ବରୁ ଜନ୍ମିତ ଶିଶୁଙ୍କର ମୃତ୍ୟୁ ହାର କେମିତି କମାଇବା। ଆଉ ସେହି ପରିପ୍ରେକ୍ଷୀରେ ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ ବିଶେଷ କରି ଅଙ୍ଗନବାଡ଼ି ୱାର୍କର ଏବଂ ସୁପରଭାଇଜର, CDPO, ସେମାନଙ୍କର ଯେଉଁ ଦାୟିତ୍ୱ ରହୁଛି, ଗୋଟେ ଜଏଣ୍ଟ ଭେଞ୍ଚରରେ ସେମାନେ କେମିତି କାମ କରିବେ ଏବଂ ଏହି କାର୍ଯ୍ୟକ୍ରମକୁ କେମିତି ଆଗକୁ ତ୍ୱରାନ୍ୱିତ କରିବେ, ସେହି ପରିପ୍ରେକ୍ଷୀରେ ଆଜି ଏଠି ଶୁଭାରମ୍ଭ କରାଗଲା। ଏବଂ ଏଠି ମୁଁ କହି ରଖେ ଯେ ନୀତି ଆୟୋଗଙ୍କ ଦ୍ୱାରା ଯେଉଁ ଅନୁମୋଦନ ହେଇଛି, ଆମେ ପ୍ରକଳ୍ପ ଦେଇଥିଲୁ, ସେଇଟା ହେଉଛି ଏହି ରକ୍ତହୀନତା ମୁକ୍ତ ବ୍ଲକ କରିବା ପାଇଁ। ଏ ତିନିଟା ବ୍ଲକର ଯେହେତୁ ରକ୍ତହୀନତା ପରିମାଣ ଟିକେ ଅଧିକା, ଆଉ ସେଇ ପରିପ୍ରେକ୍ଷୀରେ ଏଇ ତିନିଟା ବ୍ଲକକୁ ହାତକୁ ନିଆଯାଇଛି। ଏବଂ ଏହି ପ୍ରକଳ୍ପର ଯେଉଁ 1 କୋଟି 4 ଲକ୍ଷ ଟଙ୍କା ଯେଉଁ ଆମକୁ ଅନୁଦାନ ପ୍ରାପ୍ତ ହୋଇକରି ଆସିଛି ଏବଂ ତାର ପ୍ରୋଜେକ୍ଟ ରିପୋର୍ଟ ଯେଉଁ ଆମେ ଦେଇଥିଲୁ, ନୀତି ଆୟୋଗ ତାକୁ ଅନୁମୋଦନ କରିଛନ୍ତି, ଏପ୍ରୁଭ୍ କରିଛନ୍ତି ଆଉ ସେ ପ୍ରକଳ୍ପ ହିସାବରେ କାମ ହାତକୁ ନିଆଯିବ। ଏବଂ ଏଇଠି ବିଶେଷ କରି ହିତାଧିକାରୀ ହେଉଛନ୍ତି 10ରୁ 19 ବର୍ଷର କିଶୋରୀ ବାଳିକା ଏବଂ ଗର୍ଭବତୀ ମହିଳା ଏବଂ ପ୍ରସୂତି ମହିଳା। ଏବଂ ଏହି କାର୍ଯ୍ୟକ୍ରମରେ ଆମର ଯେଉଁ ବିଶେଷ ହାତକୁ ନିଆଯିବା କାର୍ଯ୍ୟକ୍ରମ ହେଉଛି IEC activities କରାଯିବ, ୱାଲିଂ କରାଯିବ, ଡୋର୍ ଟୁ ଡୋର୍ ସର୍ଭେ କରାଯିବ ଏବଂ ଯାହା କିଛି ବି ଆମର ଗୋଟେ ଫର୍ମାଟ୍ କରାଯାଇଛି, ପ୍ରାୟ 52 ସପ୍ତାହ ପର୍ଯ୍ୟନ୍ତ ସେ ଆଇରନ୍ ଫୋଲିକ୍ ଟ୍ୟାବଲେଟ୍ ସେମାନେ ନେଉଛନ୍ତି ନା ନାହିଁ, ତାଙ୍କର ଓଜନ ବଢ଼ୁଛି ନା ନାହିଁ, ରକ୍ତଶୂନ୍ୟତା କେତେ କମିଲା, ଆଉ ବିଶେଷ କରି ଆମ ଜିଲ୍ଲାର ଯେଉଁ ପ୍ରସୂତି ସମୟରେ ଯେଉଁ ମା ମାନେ ଯାଇଥାନ୍ତି, ଯେଉଁଟା ଇନଷ୍ଟିଚ୍ୟୁସନାଲ ଡେଲିଭରି ହେଇଥାଏ, ସେଇଠି କେତେ ହାର କମିଲା, ତାର ମଧ୍ୟ ଡିଟେଲ ଆନାଲିସିସ୍ କରାଯିବ। ଆଉ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରିବୁ, ଏଠି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବୁ, ତା ପାଇଁ ମଧ୍ୟ ଥାର୍ଡ଼ ପାର୍ଟି ଇଭାଲୁଏଟର ମଧ୍ୟ ଆସିକରି ସେମାନେ ଆନାଲିସିସ୍ କରିବେ।